ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଦାଶରଥୀପୁର କ୍ରିକେଟ ପଡ଼ିଆଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଶିଶିର ମହାପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର କେକ୍ କାଟି ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ଯୁବ କ୍ରିକେଟରମାନଙ୍କୁ ବେଶ୍ ଉତ୍ସାହ କରିବା ସହିତ ସେମାନେ ଏହିପରି ଭାବେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଭଲ ଖେଳ ପ୍ରଦର୍ଶନ କରି ଜିଲ୍ଲାସ୍ତରୀୟ ଓ ରାଜ୍ୟ ସ୍ତରରେ ନିଜ ନାମକୁ ବଜାୟ ରଖନ୍ତୁ। ଖେଳିବାରେ କୌଣସି ଖେଳାଳି ଅସୁବିଧାର ସମ୍ମୁଖୀନ ହେଲେ ଶ୍ରୀ ମହାପାତ୍ର ବ୍ୟକ୍ତିଗତ ଭାବେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ ଏବଂ ଡିପିଏଲ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ତେଣୁ ଶୁଭ ଉଦ୍ଘାଟନ ମ୍ୟାଚ୍ର କେରିଫିକ୍ ଫାଇଟର ସହ ଦାଶରଥୀ ଫାଇଟର ଖେଳାଯାଇଥିଲା। ନିର୍ଦ୍ଧାରିତ 15 ଓଭରରେ ଦାଶରଥୀ ଫାଇଟର ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିବା ବେଳେ କେରିଫିକ୍ ଫାଇଟର 15 ଓଭର ଖେଳି 9 ୱିକେଟ୍ ହରାଇ ମାତ୍ର 190 ରନ୍ରେ ସୀମିତ ରହିଥିଲା। ତେଣୁ ପ୍ରଥମ ମ୍ୟାଚ୍ରୁ ଦାଶରଥୀପୁର ଫାଇଟର ତାହାର ବିଜୟ ଧାରାକୁ ବଜାୟ ରଖିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।